ଯେହେତୁ ନବୀନ ପଟ୍ଟନାୟକ ବଞ୍ଚିଛନ୍ତି, ସିଏ ଚାହାନ୍ତିନି ଯେ ମୁଁ ବଞ୍ଚିଥିବା ଭିତରେ ଦଳରେ କିଛି କ୍ଷତି ହେଉ। ସେ ଚାହାନ୍ତି ଯେ ମୁଁ ଏମିତି କହିକି ଦଳକୁ ଆଉ କିଛି ବର୍ଷ ନେଇଯିବି। ଯେ କିଏ ବିଜୁ ଜନତା ଦଳ ଲିଡରସିପ୍ ନେବ ବା ବିଜୁ ଜନତା ଦଳ ଛାଡ଼ିକି କିଏ ବିଜେପିକୁ ଯିବ, ଇଏ ଗୋଟେ କସରତ ଆରମ୍ଭ ହେଲାଣି, ଗୋଟେ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଲାଣି। ପ୍ରଥମ କଥା ଆପଣ ଜାଣିବା ଦରକାର ଯେ ବିଜେଡ଼ି ଯେତେବେଳେ କ୍ଷମତାରେ ପଳେଇଛି, ବର୍ତ୍ତମାନ କ୍ଷମତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ ରହିବ ନା ନାହିଁ ଏବଂ ନବୀନଙ୍କ ଲିଡରସିପକୁ ଯେଉଁଭଳି ଭାବେ ପୂର୍ବରୁ ଦେଖାଯାଉଥିଲା ବା ନବୀନକୁ ନେଇକରି ଲୋକଙ୍କର ଗୋଟେ ଆସ୍ଥା ବିଶ୍ୱାସ ଥିଲା, କର୍ମୀ, ନେତା, ବିଧାୟକ, ମନ୍ତ୍ରୀ ଏବଂ ନବୀନ ମଧ୍ୟ ନିଜେ ଯେଉଁ ଗୋଟେ ସେକେଣ୍ଡ ପାୱାର କରିଡର କରିଥିଲେ କ୍ଷମତା କେନ୍ଦ୍ର ପାଣ୍ଡିଆନ, ଯେ ଯେହେତୁ ସରକାର କ୍ଷମତାରୁ ପଳେଇଲା, ତେଣୁକରି ଏମାନେ ସମସ୍ତେ ଯେଉଁମାନେ ରାଜନେତା, ସେମାନେ ସମସ୍ତେ କ୍ଷମତାକୁ ଚାହାନ୍ତି। ତେଣୁକରି ଯେହେତୁ କ୍ଷମତା ଶୂନ୍ୟ ହେଇଗଲା, ଯଦିଓ ସେମାନେ ଅଧିକାଂଶ ଆସନରେ ଜିତିକି ଅଛନ୍ତି, କିନ୍ତୁ ନିର୍ବାଚିତ ପ୍ରତିନିଧିମାନେ, ଆପଣମାନେ ଜାଣିବା ଦରକାର ଯେ ସେମାନେ କ୍ଷମତାରୁ ଗଲା ପରେ ସବୁବେଳେ ବିକଳ୍ପ କଥା ଚିନ୍ତା କରନ୍ତି। ଯେହେତୁ ଦଳକୁ ନେଇ ସେମାନଙ୍କ ଭିତରେ ଅନେକ ଆଶା ଆଶଙ୍କା ଦେଖାଦେଇଛି, ତେଣୁକରି ଗୋଟେ ବରିଷ୍ଠ ହେଉ ବା କନିଷ୍ଠଙ୍କ ମଧ୍ୟରେ ଆପଣ ଦେଖିବେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି ଯେ କିଏ ବିଜୁ ଜନତା ଦଳ ଲିଡରସିପ୍ ନେବ ବା ବିଜୁ ଜନତା ଦଳ ଛାଡ଼ିକି କିଏ ବିଜେପିକୁ ଯିବ। ଇଏ ଗୋଟେ କସରତ ଆରମ୍ଭ ହେଲାଣି, ଗୋଟେ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଲାଣି। ଯିଏ ଏ ରେସ୍ରେ, ଇଏ ଗୋଟେ ଘୋଡ଼ା ର ରେସ୍, ଯେ ଯିଏ ଜିତିପାରିବ ସିଏ ହିଁ ସିକନ୍ଦର ହେବ। ଅର୍ଥାତ୍ ଯିଏ ବିଜେଡ଼ିକୁ ଘାଇଲା କରିପାରିବ, ସିଏ ବିଜେପି ତାକୁ ଆପଣେଇ ନେଇପାରେ। ତେଣୁକରି ଯେତେବେଳେ ବିଜୁ ଜନତା ଦଳ ଥିଲା, ସେ ପରମ୍ପରାଟା ଆରମ୍ଭ ହୋଇଯାଇଥିଲା। ଆପଣ ଗୋଟିଏ କଥା ଜାଣନ୍ତୁ, ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ଶଙ୍ଖ ଆଉ ନବୀନ ପଟ୍ଟନାୟକଙ୍କୁ ନେଇକି ସବୁ ନିର୍ବାଚନ ମଣ୍ଡଳୀରେ ନେତା ସୃଷ୍ଟି ହେଇଥିଲେ। ଏଠି ବିଜୁ ଜନତା ଦଳ ଯେଉଁ 24 ବର୍ଷ କ୍ଷମତାରେ ଥିଲା, ସେମାନେ କେହି ନିଜେ ଗ୍ରାସ ରୁଟ୍ରେ ଆସିକି ସଂଗଠନ କରିକି ନେତା ହେଇନାହାନ୍ତି। ସେମାନେ ନବୀନଙ୍କ ବଳରେ ବଳିଆନ ହେଇଛନ୍ତି। ତେଣୁକରି ଅନ୍ୟ କଂଗ୍ରେସ କଥା କୁହନ୍ତୁ ବା ବିଜେପି କୁହନ୍ତୁ, ଯେଉଁମାନେ ଗ୍ରାସ ରୁଟ୍ରେ ରହିକି ସଂଗଠନ କରିକି ଯେମିତି ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ବିଜୁ ଜନତା ଦଳ ସେମିତି ନଥିଲା। ଯେତେବେଳେ ନବୀନ ବାବୁ ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ ହେଇକିରି ଗୋଟେ ରାଜନୀତିର ନେତୃତ୍ୱ ନେଲେ, ସେଇଠୁ ତାଙ୍କ ପ୍ରତି ଯେଉଁ ଲୋକଙ୍କର ଅହେତୁକ ଅନୁକମ୍ପା, ସମର୍ଥନ, ଭଲ ପାଇବା, ତେଣୁକରି ନବୀନ ପଟ୍ଟନାୟକଙ୍କ ଇମେଜରେ ଯେଉଁ ଲୋକ ଛିଡ଼ା ହେଉଥିଲା ସେ ଜିତୁଥିଲା। ସିଏ ଆପଣ ବାଦଲ ପଦ ମହାନ୍ତି କୁହନ୍ତୁ, ଭୁବନେଶ୍ୱର ମଧ୍ୟମ ବିଧାୟକ, ତାଙ୍କର ସଂଗଠନ ଦକ୍ଷତା ନଥିଲା, କିନ୍ତୁ ସେ ବିଧାୟକ ହେଉଥିଲେ ନବୀନଙ୍କ ଆଶୀର୍ବାଦରେ। ସେମିତି ଯେହେତୁ ନବୀନ ପଟ୍ଟନାୟକଙ୍କର ଯେଉଁ ଆପଣ କହିଲେ ଯେ 100 ବର୍ଷ ରହିବ, ଯେହେତୁ ନବୀନ ପଟ୍ଟନାୟକ ବଞ୍ଚିଛନ୍ତି, ସିଏ ଚାହାନ୍ତିନି ଯେ ମୁଁ ବଞ୍ଚିଥିବା ଭିତରେ ଦଳରେ କିଛି କ୍ଷତି ହେଉ। ସେ ଚାହାନ୍ତି ଯେ ମୁଁ ଏମିତି କହିକି ଦଳକୁ ଆଉ କିଛି ବର୍ଷ ନେଇଯିବି। ତେଣୁକରି ଏତିକି କିନ୍ତୁ ଜାଣିବା ଦରକାର, ନବୀନ ବାବୁ ପରୀକ୍ଷା ବି ହେଇସାରିଛନ୍ତି ନୂଆପଡ଼ା ଉପନିର୍ବାଚନରେ। ଯେଉଁଥିପାଇଁ ଆପଣ ବଦ୍ରି ପାତ୍ର କଥା କୁହନ୍ତୁ, ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ପ୍ରଭାତ ବିଶ୍ୱାଳ କଥା କୁହନ୍ତୁ, ଆପଣ ଦେଖିବେ ଗୋଟେ ଯେଉଁ ଦେବାଶିଷ ସାମନ୍ତରାୟ ଏବଂ ପ୍ରଭାତ ବିଶ୍ୱାଳଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି କଟକ ଜିଲ୍ଲାର ନେତୃତ୍ୱ କଥା, ଇଏ ଏବେର ଲଢ଼େଇ ନୁହଁ। ଇଏ ଯେତେବେଳେ ବିଜୁ ଜନତା ଦଳ ଥିଲା, ନବୀନ ପଟ୍ଟନାୟକ ଥିଲେ, ଗୋଟେ ପାଣ୍ଡିଆନ ଗୋଟେ କ୍ଷମତା କେନ୍ଦ୍ର ଥିଲେ, ଆଉ ଗୋଟେ ବବି ଦାସ ଗୋଟେ କ୍ଷମତା କେନ୍ଦ୍ର ଥିଲେ। ତେଣୁ ପାଣ୍ଡିଆନ ଯେତେବେଳେ ଡାଇରେକ୍ଟ ଲିଡରସିପ୍ ନେଉଥିଲେ, ସେ କିଛି ନେତାଙ୍କୁ ତିଆରି କରିଥିଲେ ଏବଂ ବବି ଦାସ ମଧ୍ୟ ଆଉ ଗୋଟେ କ୍ଷମତା କେନ୍ଦ୍ରରେ ଆଉ ନୂଆ ନେତୃତ୍ୱଙ୍କୁ ସୁଯୋଗ ଦେଇଥିଲେ। ତେଣୁକରି ଆପଣ ଦେଖିବେ, ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ ବା ପ୍ରଭାତ ବିଶ୍ୱାଳ, ଯେତେବେଳେ ଦେବାଶିଷ ସାମନ୍ତରାୟ ପାଣ୍ଡିଆନଙ୍କର ଅନୁଗତ ଥିଲେ, ସେତେବେଳେ ପ୍ରଭାତ ବିଶ୍ୱାଳ ଜେଲର ଚାରିକାନ୍ଥ ଭିତରେ ସଢ଼ୁଥିଲେ ଚିଟଫଣ୍ଡ କେସ୍ରେ। ତେଣୁକରି ଆପଣ ଦେଖିବେ ଯାହାର ଏବେ ଆପଣ ଓଲଟା ହେଇଯାଇଛି, ଏବେ ପ୍ରଭାତ ବିଶ୍ୱାଳ ଟେକିଲେଣି ପାଣ୍ଡିଆନକୁ, ଦେବାଶିଷ ସାମନ୍ତରାୟ ଏବେ ପାଣ୍ଡିଆନଙ୍କ ବିରୁଦ୍ଧରେ ବିଷୋଦ୍ଗାର ଆଣିଲେଣି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।